ଚାଷର ହବ୍ ପାଲଟିଛି ବାଲେଶ୍ୱର ଜିଲ୍ଲା। ରାଜ୍ୟର ବଡ଼ ବଡ଼ ଚିଙ୍ଗୁଡ଼ି କମ୍ପାନୀ ବାଲେଶ୍ୱରରେ କରିଛନ୍ତି ପ୍ରୋସେସିଂ ୟୁନିଟ୍। ଜିଲ୍ଲା ଆକ୍ୱା ଆସୋସିଏସନ ପକ୍ଷରୁ ଆୟୋଜିତ ହୋଇଥିବା ଆକ୍ୱା ଏକ୍ସପୋରେ 58ଟି ଷ୍ଟଲ୍ ଭାଗ ନେଇଛନ୍ତି। ସେଥିମଧ୍ୟରୁ ରାଜ୍ୟ ବାହାରୁ ଆସିଛନ୍ତି 40ଟି ଷ୍ଟଲ୍। ବୈଜ୍ଞାନିକ ପଦ୍ଧତିରେ କିଭଳି ଚାଷ କରିହେବ, କମ୍ ଖର୍ଚ୍ଚରେ ଅଧିକ କିଭଳି ଲାଭବାନ ହୋଇପାରିବେ, ସେସବୁ କୌଶଳରେ ଏହି ଏକ୍ସପୋରୁ ଜାଣିବାକୁ ମିଳୁଛି।
और मेन रीज़न हमारा यहाँ पे आने के लिए कि यहाँ पे हम तो ऑलरेडी एस्टेब्लिश्ड है, सब जानते हैं और हमारा लोकल डीलर भी है, सब कुछ है। लेकिन क्या है, यहाँ पे हम पर्सनली इसलिए आते हैं ताकि हम फार्मर के साथ खुद इंटरेक्ट करें, उनका प्रॉब्लम्स क्या है और उनका सोल्यूशन आइडेंटिफाई करने में हमको और भी यूजफुल रहेगा।
ଯେତିକି ଫାର୍ମର ଆସୁଛନ୍ତି, ଆଉଠୁ ତାଠୁ ଯଦି ପ୍ରଚାର ପ୍ରସାର କରାଯାଆନ୍ତା, ଅଧିକରୁ ଅଧିକ ଫାର୍ମର ଚାଷୀ ଭାଇମାନେ ଆସନ୍ତେ। ବୈଜ୍ଞାନିକ ପଦ୍ଧତିର ଇଲେକ୍ଟ୍ରିସିଟିରେ କେମିତି ଚାଷ କରାଯାଉଛି ଏବଂ ଚାଷ କଲେ ଡିଜେଲ ଖର୍ଚ୍ଚ କମିବ ଏବଂ ଇଲେକ୍ଟ୍ରିକ୍ ଦ୍ୱାରା ଖର୍ଚ୍ଚ କଲେ ବହୁତ ଲାଭବାନ ହେବେ। ଦୁଇଗୁଣିତ କ'ଣ, ତିନି ଗୁଣି ବି ଲାଭବାନ ହେବ। ତେଣୁ ଏହାଦ୍ୱାରା ଲୋକମାନେ ଅଧିକରୁ ଅଧିକ ଚାଷ ହେବେ ଆଉ ସ୍ୱାବଲମ୍ବୀଶୀଳ ବି ମଧ୍ୟ ହେଇପାରିବେ।
58 स्टॉल्स है बाई जो ना अबाउट 20-22 कंपनीज पार्टिसिपेट कर रहे हैं। इसमें जो है ना फार्मिंग में जो है ना वाटर कैसा पॉन्ड बनाना, अभी एक्वाकल्चर जो है ना अभी सक्सेस रेट अच्छा बढ़ रहा अभी उड़ीसा स्टेट में। सो जो है ना अच्छा है और in future next maybe next year और भी अच्छा रहेगा।
ବାୟୋଫ୍ଲୋକ୍ ପଦ୍ଧତି ହେଉ କି ପୋଖରୀରେ ମାଛ ଚିଙ୍ଗୁଡ଼ିର ଚାଷ, ସବୁକିଛିର କୌଶଳ ଏଠାରେ ରହିଛି। ମାଛ ଚିଙ୍ଗୁଡ଼ିକୁ କେଉଁ ଔଷଧ ଦିଆଯିବ ଆଉ କେତେବେଳେ ଦିଆଯିବ, ସେସବୁ ବିଷୟରେ ଏକ୍ସପର୍ଟମାନେ ଚାଷୀଙ୍କୁ ଶିକ୍ଷା ଦେଉଛନ୍ତି। ଏରିଏଟର ବ୍ୟବହାର ବିଷୟରେ ବି କୁହାଯାଉଛି। ମାଛ ଚିଙ୍ଗୁଡ଼ି ଚାଷ ପରେ କିଭଳି ଏହାକୁ ରପ୍ତାନୀ କରାଯିବ, ସେ ନେଇ ବଡ଼ ବଡ଼ କମ୍ପାନୀ ଚାଷୀଙ୍କୁ ଟିପ୍ସ ଦେଉଛନ୍ତି। ଆଉ ସରକାର କେତେ ସବସିଡି ଦେଉଛନ୍ତି, ତାହାକୁ ମଧ୍ୟ ସୂଚନା ଦିଆଯାଉଛି ଏହି ଏକ୍ସପୋରେ। ତେବେ ଥାଇଲାଣ୍ଡରୁ ଆସିଥିବା ଷ୍ଟଲ୍ ନିକଟରେ ଲାଗୁଛି ଚାଷୀଙ୍କ ଭିଡ଼।
In Odisha, they very good feedback to CPs, and the people here is very nice, and they wishing them to grow up and success together with us also. Yes, sir. Number one in Odisha from CPs, and all the area also.
ଆଜି ଭାରତ ବର୍ଷରେ ଆମେ ଯଦି ଏଇ ଜାଗାରେ ପହଞ୍ଚନ୍ତି ଚିଙ୍ଗୁଡ଼ି ଚାଷରେ, ଯେହେତୁ ସିପି ପାଇଁ। ହଁ, ବାଲେଶ୍ୱର ଚାଷୀମାନେ ବି ବହୁତ ଆଡ଼ଭାନ୍ସ ଅଛନ୍ତି। ଆଜିକା ଏଇ ଯେଉଁ ଏକ୍ସପୋରେ ଶିଖିକି ଆଜି ଇଣ୍ଡିଆର ସବୁଠୁ ନମ୍ବର ୱାନ୍ ଚାଷୀ ଅଛନ୍ତି ଏଇଠି ଆଜ୍ଞା। ହଁ, କୋଷ୍ଟାଲ ବେଲ୍ଟରେ। ହଁ, ଉତ୍ତର ଓଡ଼ିଶା ପ୍ଲସ୍ ଦକ୍ଷିଣ ଓଡ଼ିଶା, ଆମ ଟୋଟାଲ ଓଡ଼ିଶାରେ ଡେଭଲପ୍ ଆମକୁ ସିପି କରିଛି।
ଏ ବର୍ଷ ବି ଆମେ ଭାବୁଛୁ ଯେ ଭଲ ରେସ୍ପନ୍ସ ଅଛି ଏବେ ଯାଏଁ, ଭଲ ଭାବରେ ରେସ୍ପନ୍ସ ଏବେ ଯାଏଁ ଭଲ ଅଛି। ଲୋକାଲ ଏମଏଲଏ ଆସିଥିଲେ, ସେ ବି ତାଙ୍କର ଯାହା ଯେଉଁ ଭଳିଆ ସବୁ ଡିସ୍କସନ୍ ହେଇଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟରେ ନେଇକି ସେମାନେ ନେଇକି କଥାବାର୍ତ୍ତା କରିପାରିବେ, ସେଭଳିଆ ଡିସ୍କସନ୍ ବି ଆମେ ରଖିଛୁ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଥାଇଲାଣ୍ଡରୁ ଆସି ଷ୍ଟଲ୍ ପକାଇଛନ୍ତି ଆକ୍ୱା କମ୍ପାନୀ। ଉତ୍ତର ଓଡ଼ିଶା ସମେତ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଚାଷୀ ଆସୁଛନ୍ତି ଏହି ଆକ୍ୱା ଏକ୍ସପୋକୁ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଗୌରାଙ୍ଗ ଦାସଙ୍କ ସହ ସର୍ବେଶ୍ୱର ନାଥଙ୍କ ରିପୋର୍ଟ, ନ୍ୟୁଜ୍ 7।